ମନୋରଞ୍ଜନ ଧ୍ୟାନ ସାମନ୍ତରା, ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ନିଶ୍ଚିତ ଭାବରେ ଯେହେତୁ କି ଆମେ ପ୍ରଥମ ଥର ପାଇଁ ଜିତିକି ଆସିଛୁ, MLA ହେଇକି ଆସିଛୁ, ଲୋକଙ୍କର ସେବା କରିବା ପାଇଁ ଆସିଛୁ, ତ ଆମର ଆଜି ପ୍ରଥମ ଅଛି, ଆଜି ଆମର ଶପଥ ଗ୍ରହଣ ନେବୁ। ତ ଯେଉଁ ଆଶା ଆକାଂକ୍ଷା ନେଇକି ଆମେ ଆଜି ଆସିଛୁ ବିଧାନସଭାକୁ ନିର୍ବାଚିତ ହେଇକି, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଆମେ ଯେତେବେଳେ ଭୋଟ ମାଗିଛୁ, ଲୋକଙ୍କ ପାଖକୁ ଯାଇଛୁ, ନିଶ୍ଚିତ ଭାବରେ ଆମେ ଏଇ ପବିତ୍ର ଗୃହକୁ ଆସିଛୁ, ଆମେ ଲୋକଙ୍କର କାମ କରିବା ପାଇଁ ଆସିଛୁ ଏବଂ ଲୋକଙ୍କର ସେବା କରିବୁ। ନା ଦେଖନ୍ତୁ, ଗୋଟେ 24 ବର୍ଷର ଗୋଟେ ଅରାଜକତା ଶାସନ, ରଜରାଜରା ଶାସନ ହଟିଛି। ଆମ ଅଞ୍ଚଳରେ ମୁଖ୍ୟ ସମସ୍ୟା ଯେଉଁ ରହିଛି, ପାନୀୟ ଜଳ ସମସ୍ୟା ରହିଛି, ଜଳସେଚନ ସମସ୍ୟା ରହିଛି, ଆଉ ଗରିବ ଲୋକମାନଙ୍କ ପାଖରେ କୌଣସି ସ୍କିମ୍ ଯେଉଁ ସରକାର କରିଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ତାହେଲେ ତେଣୁ ଆମେ ଲୋକଙ୍କର ଯେଉଁ ସମସ୍ୟା ରହିଛି, ପିଇବା ପାଣି, ଜଳସେଚନ ସମସ୍ୟା ଆମେ ସମାଧାନ କରିବୁ। ଆଉ
ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ। ଧନ୍ୟବାଦ ଦେବି ବରୀବାସୀଙ୍କୁ। ବରୀବାସୀଙ୍କ ଆଶୀର୍ବାଦରେ ଆଜି ମୋତେ ଆସେମ୍ବଲିକୁ ଆସିବା ପାଇଁ ସୁଯୋଗ ମିଳିଛି। ଧନ୍ୟବାଦ ଦେବି ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କୁ। ମା ବିରଜା ମୋତେ ଆଶୀର୍ବାଦ କରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ବହୁତ ଏକ୍ସାଇଟେଡ଼ ଯେ ପ୍ରଥମ ଥର ପାଇଁ ମୁଁ ଆସେମ୍ବଲିକୁ ଆସୁଛି।
ଯେ ଆଗରୁ ବିଜେଡି ବିରୋଧୀ ଶାସକ ଦଳରେ ଥିଲା, ଏଥର ବିରୋଧୀ ଦଳ, ଲୋକଙ୍କ ସମସ୍ୟା କେମିତି ଉଠେଇବ, ଶାସକ ଦଳକୁ କେମିତି ଘେରିବ?
ନିଶ୍ଚିତ ଭାବରେ ଆମେ ମୋ ରାଜନୀତି ବିରୋଧୀରୁ ଆରମ୍ଭ ହେଇଥିଲା, ଆଜି ବି ମଧ୍ୟ ମୁଁ ବିରୋଧରେ ଅଛି। 2 ବର୍ଷ 2.5 ବର୍ଷ ସରକାର ଦଳରେ ମୁଁ ଥିଲି। ତ ନିଶ୍ଚିତ ଭାବରେ ମୋତେ କିଛି ଅସୁବିଧା ନାହିଁ ସେଠି କାମ କରିବା ପାଇଁ। ଲୋକଙ୍କ ପାଇଁ ଆଗରୁ ମଧ୍ୟ 12 ବର୍ଷ 13 ବର୍ଷ କାମ କରିଛି, ଆଜି ମଧ୍ୟ ଲୋକଙ୍କ କାମ କରିବି। ବରୀ ଲୋକଙ୍କର ଅସୁବିଧା ସୁବିଧା ନିଶ୍ଚିତ ଭାବରେ ଛିଡ଼ା ହେଇଛି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଛିଡ଼ା ହେବି।
ଅଞ୍ଚଳ ଯାହା ସମସ୍ୟା ଅଛି, ବହୁତ ସମସ୍ୟା ଅଛି, ତାକୁ ପ୍ରଥମେ ପ୍ରାଧାନ୍ୟ ଦେଇ କାର୍ଯ୍ୟକ୍ରମ କରାଯିବ। ତେଣୁ ଅନୁଗୁଳର ବିକାଶ ପାଇଁ ଲୋକ ଆମକୁ ନିର୍ବାଚିତ କରିଛନ୍ତି, ତେଣୁ ତାଙ୍କ କଥା ପ୍ରଥମେ ଦେଖାଯିବ ଏବଂ ତାପରେ ଓଡ଼ିଶାର କଥା।
52 ଜଣ ବିଧାୟକ ବିଜେପିରୁ ନୂଆ ଆସୁଛନ୍ତି, ତେଣୁ ବିରୋଧୀ ଦଳକୁ କେମିତି କାଉଣ୍ଟର କରିବେ ସେସବୁ?
ନିହାତି କାଉଣ୍ଟର କ'ଣ, ସମସ୍ତେ ମିଶିକି ଓଡ଼ିଶାର ବିକାଶ ପାଇଁ କାମ କରିବା, ନିଜ ଏରିଆ ପାଇଁ କାମ କରିବା।
ବହୁତ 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 ମାନେ ଉତ୍ସାହ, ଯେଉଁଟା ଦୀର୍ଘ ଦିନ କରି ଆମେ ଅପେକ୍ଷାରେ ଥିଲୁ, ଆଜି ଲୋକମାନଙ୍କ ପାଇଁ ଆଜି ଆମେ ଆସିପାରିଛୁ। ତେଣୁକରି ତାଙ୍କୁ ତ ବହୁତ ବହୁତ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ବହୁତ ଖୁସି।
ସେଠି ବହୁତ ସମସ୍ୟା କ'ଣ ସବୁ?
ଆମର ତ ଆପଣ ଜାଣିଛନ୍ତି ଚାଷୀ, ଆମ ଅଞ୍ଚଳରେ ଚାଷ ସମସ୍ୟା ୱିଥ୍ ଆମ ଭୂଗର୍ଭରେ ମାନେ କଳା ହୀରା ଅଛି, ତେଣୁକରି ସେଇଠି ପ୍ଲାଣ୍ଟ ଅଛି, ମାନେ ଯେଉଁଟାକି ତାଙ୍କର ବିସ୍ଥାପନ ସମସ୍ୟା ଏବଂ ତାଙ୍କର ଜୀବନ ଜୀବିକା ସମସ୍ୟା ଅଛି, ସେଇଟାକୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ବିଧାନସଭାରେ ସଠିକ୍ ରୂପରେ ଆମେ ପରିଚାଳନା କରିବୁ ବୋଲି ଆଶା କରୁଛୁ।
କେତେ ଉତ୍ସାହ ଆଉ ଆଜି ଶପଥ ନେବେ, ତାପରେ ଶାସକ ଦଳରେ ବସିବେ?
ନିଶ୍ଚିତ ରୂପରେ ବହୁତ ବହୁତ ମାନେ ଖୁସି କହିଲେ ନ ସରେ, ମାନେ ଯେଉଁଟାକି ବହୁତ ଦିନ ଦୀର୍ଘ ଦିନ ଆପଣମାନେ ଜାଣିଛନ୍ତି ଆମେ ଷ୍ଟ୍ରଗଲିଂରେ ଥିଲୁ 2009 ମସିହାରୁ, ମାନେ ସ୍ମଲ୍ ମାର୍ଜିନରେ ସବୁବେଳେ ହାରି ଆସୁଛୁ, ତେଣୁକରି ନିଶ୍ଚିତ ରୂପରେ ଖୁସି ଅଛୁ।
ସେଠି ବିଜେଡ଼ିର ଗଡ଼ ଥିଲା, ଆପଣ ତାକୁ ଭାଙ୍ଗିକି ଆସିଛନ୍ତି, କେତେ ଇଏ ଅଛି, କେମିତି ଚ୍ୟାଲେଞ୍ଜ ରହିବ ସବୁ?
ଚ୍ୟାଲେଞ୍ଜ
ରାସ୍ତାଘାଟଠୁ ଆରମ୍ଭ କରି ସବୁ ସମସ୍ୟା।
ଆମ ପଟେ ତ କିଛି ଅସୁବିଧା ରହିବନି ଆମେ ଭାବୁଛୁ, ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ହେଲା, ସେ ସମସ୍ୟାକୁ 100% ସମାଧାନ କରିପାରିବ ବୋଲି ଆଶା କରୁଛୁ।
ବହୁତ ବହୁତ ଖୁସିର କଥା। ସମସ୍ତଙ୍କୁ ସର୍ବପ୍ରଥମେ ଆମର ଦଳର ସେ ଅଧିକାରୀମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଆଜି ଜିତେଇକି ଦେଇଛନ୍ତି ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆପଣଙ୍କର ମୁଖ୍ୟ କିଏ?
ମୁଖ୍ୟ ଆମର ଦଳର ଅଧିକାରୀ, ଷ୍ଟେଟ୍ର ଏବଂ କେନ୍ଦ୍ରର।
ମୋଦିଙ୍କୁ ଆପଣ ଶ୍ରେୟ ଦେବେ?
ନିଶ୍ଚିତ, ମୋଦି ହିଁ ସବୁକିଛି। ଆମ ମୋଦି ପାଇଁ ଆମେ ଆଜି ଓଡ଼ିଶାରେ ସରକାର କରୁଛୁ।
ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ଅଛି ଏଠି ଉତ୍ଥାପନ କରିବେ?
ସର୍ବପ୍ରଥମ ପାଣିର ସମସ୍ୟା ବହୁତ ଅଛି। Okay, thank you.
ନିଶ୍ଚୟ ବିଧାନସଭାକୁ ଯେଉଁ ଆଜି ଅଛି ପ୍ରଥମ ଥର ପାଇଁ ଆମର ଯେଉଁ କଟକ ସଦର ମାଟି ପାଇଁ କାର୍ଯ୍ୟକ୍ରମ ପାଇଁ ଆମେ ବହୁତ ଆଗ୍ରହୀ ଆଉ ଉତ୍ସାହିତ। ନିଶ୍ଚୟ ଏଠାର ଓଡ଼ିଶାର ବିକାଶ ପାଇଁ ଆମେ ଏକ କାର୍ଯ୍ୟକ୍ରମ କରିବୁ, ଯାହାକି ଆମକୁ ଅପରଚ୍ୟୁନିଟି ମିଳିଛି, ଦାୟିତ୍ୱ ମିଳିଛି। ଓଡ଼ିଶାରେ କିପରି ବିକାଶ ପରିବର୍ତ୍ତନ ହେବ, ଯୁବକମାନେ କିପରି ଏନଗେଜମେଣ୍ଟ ହେଇପାରିବେ, ଯୁବକମାନଙ୍କର କିପରି ବିକାଶ ହେଇପାରିବ, ସେ ଦିଗରେ କାମ କରିବା ପାଇଁ ବହୁତ ଉତ୍ସାହିତ ଅଛି।
ଚ୍ୟାଲେଞ୍ଜ ତ ଥିଲା, ହେଲେ ମୁଇଁ ନେଇ, ମୋର ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ସମସ୍ତେ ଏକ ହେଇକ ମୋତେ ବିଜୟ ଲାଭ କରିକ ତାଙ୍କୁ ହରେଇଛନ୍ ମ୍ୟାଡ଼ାମକୁ।
ଦାଦନ ସମସ୍ୟା, ପିଇବା ପାଣିର ସମସ୍ୟା କେମିତି ଗୁରୁତ୍ୱ ଦେବେ ବିଧାନସଭାରେ ପ୍ରଥମ କେମିତି ଆସିବେ?
ଆଜ୍ଞା, ଦାଦନର ଯେନ୍ ସମସ୍ୟା ରହିଛି, ତା ପାଇଁ ଆମ ପଶ୍ଚିମ ଓଡ଼ିଶାରେ କଳକାରଖାନା ହେବ, ଦାଦନ ଖଟଣି ବନ୍ଦ ହେବ। ଆଉ ପାଣି ସମସ୍ୟାଟା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍, ହର ଘର ନଳ ହର ଘର ଜଲ ସଂକଳ୍ପ ଅଛି ତାଙ୍କ। ଆଉ ଆମ ଓଡ଼ିଶା ରାଜ୍ୟରେ ସବୁ ଜାଗାରେ ପାଣି, ଆଉ ବିଶେଷ କରି ମୋ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ପାଣି ସମସ୍ୟା ବହୁତ ଜଲ୍ଦି ଶୀଘ୍ର ଆମେ ସମସ୍ୟାକୁ ଦୂର କରିବା। ଆଉ ଭାରତ ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତା ଭିତରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼ ହେବ। ଟିଟଲାଗଡ଼ ଉପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଟିକେ ଦୃଷ୍ଟି ଦିଗ ଆମ ଟିଟଲାଗଡ଼ ଅଞ୍ଚଳକୁ ଉନ୍ନତିରେ ତାଙ୍କର ବିଶେଷ ସାହାଯ୍ୟ ରହିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଇଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଏଇଟା ଶ୍ରେୟ ଦେବି ଏବଂ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ଏବଂ ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ରର ଯେଉଁ ଗୃହକୁ ଆଜି ପ୍ରଥମ ଦିନ ମୁଁ ପ୍ରବେଶ କରୁଛି ପ୍ରଥମ କରି, ତେଣୁ ମୁଁ ଏ ଶ୍ରେୟ ନିଶ୍ଚିତ ଭାବରେ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବି।
କେମିତି ରହିବ? ଆପଣ ଶାସକ ଦଳରେ ଥିଲେ, ଏବେ ବିରୋଧୀ ଦଳ ପାଇଁ ଆସିବେ, ଯେହେତୁ ପ୍ରଥମ ଥର ପାଇଁ ହେଇଛନ୍ତି ବିଧାୟକ, ଚ୍ୟାଲେଞ୍ଜ ରହିବ ଆପଣଙ୍କୁ?
ଆଜ୍ଞା, ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ମୋ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଏଇଟା ଆମର ପାଇଁ ଚ୍ୟାଲେଞ୍ଜିଂ ରହିବ ଏବଂ ନିଶ୍ଚିତ ଭାବରେ ଆମର ଯାହା ସ୍ୱାର୍ଥ ଏବଂ ଆମ ନିର୍ବାଚନ ମଣ୍ଡଳୀ ଯାହା ସ୍ୱାର୍ଥ ଅଛି, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଲଢ଼େଇ ଆଉ ସଂଗ୍ରାମ ନିଶ୍ଚିତ ଭାବରେ ଜାରି ରହିବ।
ପରଶୁରାମ ଧଡ଼ାକୁ ସେଠି ହରେଇକି ଆପଣ ଆସିଛନ୍ତି, ବାଜିମାତ କରିଛନ୍ତି। ସେ ବିଜେଡ଼ିରେ ଥିଲେ, ବିଜେପି ଗଲେ, କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଦଳ ନିଶ୍ଚିତ ଭାବରେ ତାର ସଠିକ୍ ନିଷ୍ପତ୍ତି ନେଇଥିବ ନିଶ୍ଚିତ ଭାବରେ। ଯେହେତୁ ଯେଉଁ ବିଧାୟକ ଥିଲେ, ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ନିଶ୍ଚିତ ଭାବରେ ଲୋକ ଅସନ୍ତୁଷ୍ଟ ଥିଲେ ବୋଧେ, ସେଥିପାଇଁ ଦଳ ତାକୁ ବିଶ୍ୱାସ କଲା ନାହିଁ। ତେଣୁ ଆଜି ତାର ବି ରେଜଲ୍ଟ ବି ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାରେ ଅଛି।